भारत। अभ्युत्थानम् अधर्मस्य तदात्मानं सृजाम्यहम्।
22/11/2021ର ମହାବାକ୍ୟକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଶାନ୍ତି।
ଆଜିର ମହାବାକ୍ୟ, ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମ୍ଭେମାନେ ସଙ୍ଗମ ଯୁଗରେ ଅଛ। ତୁମକୁ ଏହି ପୁରୁଣା କଳିଯୁଗୀ ଦୁନିଆର କୌଣସି ପ୍ରକାର ଚିନ୍ତା କରିବା ଉଚିତ ନୁହେଁ।
ବାବା ସମୟର ମହତ୍ତ୍ୱକୁ ବୁଝାଉଛନ୍ତି। ସମୟର ମୂଲ୍ୟ ସେତେବେଳେ ହେବ ଯେତେବେଳେ ପ୍ରତିଟି ସେକେଣ୍ଡରେ ଆମେ ଶ୍ରେଷ୍ଠ ସଂକଳ୍ପ କରିବା। ଆମେ ଯେଉଁ ସଂକଳ୍ପ କରିବା, ସେଇ ସଂକଳ୍ପର ଯେମିତି ଜମା ଖାତା ବଢ଼ି ବଢ଼ି ଚାଲିବ, ଯାହାର ଫଳସ୍ୱରୂପ ଆମେ ସତ୍ୟଯୁଗ ଦୁନିଆରେ ସେଇ କମାଇକୁ ଆମେ ନେଇକି ଯିବା। ତେଣୁ ବାବା କହିଲେ, ଆଜି ଆମେ ସଙ୍ଗମ ଯୁଗରେ ଅଛନ୍ତି। ବର୍ତ୍ତମାନ ଯଦି ବର୍ତ୍ତମାନ ସଙ୍ଗମ ଯୁଗରେ ଅଛନ୍ତି, ସଙ୍ଗମ ଯୁଗ ଅର୍ଥାତ୍ ଆତ୍ମା ପରମାତ୍ମାର ମିଳନ କରିବାର ସମୟ। ସଙ୍ଗମ ଯୁଗ ଅର୍ଥାତ୍ ଆତ୍ମାକୁ ପତିତରୁ ପାବନ କରିବାର ସମୟ। ସଙ୍ଗମ ଯୁଗ ଅର୍ଥାତ୍ ଉମଙ୍ଗ ଉତ୍ସାହରେ ଖୁସିରେ ରହିବାର ସମୟ, ଖୁସି ବାଣ୍ଟିବାର ସମୟ। ସଙ୍ଗମ ଯୁଗ ଅର୍ଥାତ୍ ପରମାତ୍ମାଙ୍କ ପରିଚୟ ଦେବାର ସମୟ। ତେଣୁ ଏହି ସମୟରେ ଆମେ ଦେହ, ଦେହର ସମ୍ବନ୍ଧ, ବସ୍ତୁ, ବ୍ୟକ୍ତି, ବୈଭବ, ଆମ ସମ୍ବନ୍ଧୀ ଆଡ଼କୁ ଆମ ବୁଦ୍ଧି ଯଦି ଆକର୍ଷିତ ହେବ ଏଇ ସଙ୍ଗମ ଯୁଗରେ, ତାହେଲେ ଆମର କମାଇ ଖାତା ଖାଲି ହେଇଯିବ, ଜମା ଖାତା ଖାଲି ହେଇଯିବ। ତେଣୁ ଏଇ ସଙ୍ଗମ ଯୁଗରେ ଆମେ ପରମାତ୍ମାଙ୍କୁ ମନେ ପକାଇବା ଏବଂ ଆମେ ଅନୁଭବ କରିବା ଯେମିତି ମଧୁବନରେ ଅଛନ୍ତି। ମଧୁବନରେ ଯେମିତି କମାଇ ହିଁ କମାଇ ହେଉଥାଏ, ସେଠି କୌଣସି ଗୋଲକ ଧନ୍ଦା କଥା ମନେ ପକାଇ ନଥାନ୍ତି। ଠିକ୍ ସେଇଭଳି ମଧୁବନରେ ଗଲେ ଯେମିତି କମାଇ କରିଥାନ୍ତି। ବାବା କହିବା ଅର୍ଥ, ମଧୁବନ ତୁମେ ଆସିଛ ଆଉ ତୁମେ ବର୍ତ୍ତମାନ ଦୁନିଆର କଥା, ପୁରୁଣା ଦୁନିଆର କଥା ମନେ ପକାଇ ତୁମ ଭାଗ୍ୟକୁ ନଷ୍ଟ କର ନାହିଁ। ଯଦି ଥରେ ନଷ୍ଟ କରିବ, କଳ୍ପ କଳ୍ପ ପାଇଁ ଭାଗ୍ୟ ନଷ୍ଟ ହେଇଯିବ। ତେଣୁ ଆମେ ସଙ୍ଗମ ଯୁଗରେ ବର୍ତ୍ତମାନ ବାବାଙ୍କୁ ହିଁ ୟାଦ କରିବା।
ଆଜିର ପ୍ରଶ୍ନ ଅଛି, ବାବା ପିଲାମାନଙ୍କୁ ଶ୍ରେଷ୍ଠ କର୍ମ କରିବା ପାଇଁ ଅଥବା କର୍ମକୁ ସୁଧାରିବା ପାଇଁ କେଉଁ ବିଧି ବତାଉଛନ୍ତି? ଉତ୍ତର, ନିଜର କର୍ମକୁ ସୁଧାରିବା ପାଇଁ ସତ୍ୟ ବାବାଙ୍କ ପାଖରେ ସର୍ବଦା ସତ୍ୟ ହୋଇ ରୁହ। ଯଦି କେବେ ଭୁଲରେ ବି କୌଣସି ଓଲଟା କର୍ମ ହୋଇଯାଉଛି, ତେବେ ତୁରନ୍ତ ବାବାଙ୍କ ପାଖକୁ ପତ୍ର ଲେଖି ଜଣାଅ। ଯଦି ସତ୍ୟତାର ସହିତ ବାବାଙ୍କୁ ଶୁଣାଇବ, ତେବେ ତାର ପ୍ରଭାବ କମ୍ ହୋଇଯିବ, ନଚେତ୍ ତାହା ବୃଦ୍ଧି ହୋଇ ଚାଲିବ। ଯଦି ବାବାଙ୍କ ପାଖକୁ ସମାଚାର ଆସିବ, ତେବେ ବାବା ତାକୁ ସୁଧାରିବାର ଶ୍ରୀମତ ମଧ୍ୟ ଦେବେ।
ତେଣୁ ଆମର ଭାଗ୍ୟକୁ ଉଚ୍ଚ କରି ଗଢ଼ିବା ପାଇଁ ଆମେ କ'ଣ କରିବା ନା, ଶ୍ରେଷ୍ଠ କର୍ମ ଦ୍ୱାରା ଶ୍ରେଷ୍ଠ ଭାଗ୍ୟର ନିର୍ମାଣ ହୋଇଥାଏ। ଯଦି ଆମେ କର୍ମକୁ ଶ୍ରେଷ୍ଠ କରିବା ନାହିଁ, ଶ୍ରେଷ୍ଠ ଭାଗ୍ୟ କେମିତି ପାଇବା? ତେଣୁ ଆମ କର୍ମକୁ ଶ୍ରେଷ୍ଠ କରିବା ପାଇଁ ବାବାଙ୍କର ମହାବାକ୍ୟକୁ ଆମ ବୁଦ୍ଧିରେ ମନନ ଚିନ୍ତନ କରିବା। ସେଇ ଆଧାରରେ ଏକ ଏକ ସଂକଳ୍ପ, ଏକ ଏକ ବାଣୀ, ଏକ ଏକ କର୍ମ ଆମେ ଶ୍ରେଷ୍ଠ କରିବା। ଶ୍ରେଷ୍ଠ ଅର୍ଥାତ୍ ପରମାତ୍ମାଙ୍କ ଶ୍ରୀମତ ଅନୁସାରେ କରିବା। ଆମେ ନିଜ ମନବୁଦ୍ଧିକୁ ଚଲେଇବା ନାହିଁ। ତେଣୁ ଯଦି ଶ୍ରେଷ୍ଠ କରିବା ତ ବହୁତ ଭଲ। ଯଦି କୌଣସି କାରଣରୁ କିଛି ଭୁଲ ହେଇଯାଇଛି, ତାହେଲେ ଆମେ ତାକୁ ଭଗବାନଙ୍କ ଆଗରେ ବାବା କମରାରେ ଯାଇ ଆମେ ଚିଠି ଲେଖି ବାବାଙ୍କୁ ଜଣେଇଦେବା। ଯଦି ଚିଠି ଲେଖି ବାବାଙ୍କୁ ଜଣେଇଦେବା, ତାହେଲେ ସେ ଭୁଲ କର୍ମର ପ୍ରଭାବ ଟିକେ କମିଯିବ। ତା ସହିତ ଭୁଲ କାମ କରିଥିବା କାରଣରୁ ବାବାଙ୍କୁ ଯେଉଁ ଜଣେଇଦେଲେ, ଏହାର ଫଳସ୍ୱରୂପ ବାବା ପୁଣି ଶ୍ରୀମତ ବତେଇଦେବେ ନେକ୍ସଟ ଦିନେ ଦୁଇ ଦିନ ଭିତରେ ମୁରଲୀ ମାଧ୍ୟମରେ। ତେଣୁ ଯେତେବେଳେ ବାବାଙ୍କର ମୁରଲୀ ଶୁଣିବା, ସେତେବେଳେ ଆମ କର୍ମ ଅଟୋମେଟିକ୍ ସୁଧାରିଯିବ।
ତୁମମାନଙ୍କୁ ଉଚ୍ଚରୁ ଉଚ୍ଚ ଦେବତା କରିବା ପାଇଁ ବାବା ପାଠ ପଢ଼ାଉଛନ୍ତି। ତୁମେମାନେ ତାଙ୍କର ସନ୍ତାନ। ଆତ୍ମାମାନେ ଏହି ଶରୀର ଦ୍ୱାରା ନିଜର ଭବିଷ୍ୟତ ଶ୍ରେଷ୍ଠ ପଦକୁ ମନେ ପକାଉଛନ୍ତି ନା ଶରୀରର ସମ୍ବନ୍ଧୀ ସ୍ଥୂଳ ସମ୍ପତ୍ତି, କର୍ମଧନ୍ଦା ଆଦି ମନେ ପକାଉଛନ୍ତି?
ତୁମେମାନେ ଏଠାକୁ ଯେବେ ଆସୁଛ, ତେବେ ଏହି କଥା ବୁଝିବା ଆବଶ୍ୟକ ଯେ ଆମକୁ ଅବିନାଶୀ ବାବା ପାଠ ପଢ଼ାଇ ଆସୁଛନ୍ତି ବିଶ୍ୱର ମାଲିକ କରିବା ପାଇଁ। ତାପରେ ତୁମେ ରାଜାରାଣୀ ହୁଅ ବା ପ୍ରଜା ହୁଅ, ମାଲିକ ତ ହେଉଛ ନା।
ତେଣୁ ଆମେ ସବୁବେଳେ ମନେ ରଖିବା ଯେ ଆମକୁ ପଢ଼େଇଲା ବାଲା କିଏ। ଯଦି ଆମକୁ ପଢ଼େଇଲା ବାଲା ମନେ ପଡ଼ିବେ ସ୍ୱୟଂ ଭଗବାନ ପଢ଼ଉଛନ୍ତି, ତାହେଲେ ଭଗବାନ ଯଦି ପଢ଼ଉଛନ୍ତି ସେ କ'ଣ ବନେଇବେ? ଭଗବତୀ ଭଗବାନ, ଅର୍ଥାତ୍ ନରରୁ ଶ୍ରୀନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ସମାନ ଦେବୀ ଦେବତା ବନେଇବେ। ଯଦି ଆମେ ଦେବୀ ଦେବତା ବନିବା, ତାହେଲେ ଆମେ ସେଣ୍ଟରକୁ ଆସିକି ବା ମଧୁବନରେ ରହିକି ଯଦି ଆମେ ପୁଣି ସେହି ସ୍ତ୍ରୀ ପୁରୁଷ ବା ମିତ୍ର ସମ୍ବନ୍ଧୀ ବା ଆମର ସମ୍ବନ୍ଧୀମାନଙ୍କ ଚିନ୍ତା, କମାଇର ଚିନ୍ତା, ସ୍ଥୂଳ ସମ୍ପତ୍ତିର ଚିନ୍ତା କରିବା, ତାହେଲେ କମାଇ ଖାତା ବଢ଼ିବ କେମିତି? ତେଣୁ ବାବା କହୁଛନ୍ତି ଆମେ ଏଠାକୁ ଆସିଛନ୍ତି, ଆମେ ବାବାଙ୍କୁ ଜାଣିଛନ୍ତି, ଅର୍ଥାତ୍ ଦେବୀ ଦେବତା ବନିବାର କମାଇ କରିବା। ଦେବୀ ଦେବତା ବନିବାର କମାଇ କ'ଣ? ଜ୍ଞାନ, ଯୋଗ, ଧାରଣା, ସେବା। ଆମେ ଏଇ ଚାରୋଟି ସବଜେକ୍ଟକୁ ଠିକ୍ ରଖିବା। ବାବାଙ୍କର ମହାବାକ୍ୟ ଯେଉଁ ଶୁଣୁଛନ୍ତି ତାକୁ ମନନ ଚିନ୍ତନ କରିବା, ତାହେଲେ ବୁଦ୍ଧି ପବିତ୍ର ହେବ। ତାକୁ ଯଦି ସବୁବେଳେ ମନନ ଚିନ୍ତନ କରିବା, ତାହେଲେ ଆମେ ଆଉ କାହା ଆଗରେ ବାବାଙ୍କର ଜ୍ଞାନକୁ ବି ଶୁଣେଇ ପାରିବା, ଯାହାର ଫଳସ୍ୱରୂପ ଆମର ଧାରଣା ହେବ, ଆଉ ଆମେ ନିରନ୍ତର ଯୋଗୀ ବି ହେଇପାରିବା, ଆଉ ଆମେ ଯଜ୍ଞ ସେବା ବି କରିପାରିବା। ଯଦି ଏସବୁ ନ କରିବା, ତାହେଲେ ଆମେ ସତ୍ୟଯୁଗ ଦୁନିଆରେ ବାବା ଯେଉଁ ଆମକୁ ବନଉଛନ୍ତି, ଉଚ୍ଚ ପଦର ଅଧିକାରୀ କରାଉଛନ୍ତି, ଆମେ ଉଚ୍ଚ ପଦର ଅଧିକାରୀ ହେଇପାରିବା ନାହିଁ। ତେଣୁ ବାବା କହୁଛନ୍ତି ମୁଁ ତ ତୁମକୁ ବିଶ୍ୱର ମାଲିକ ବନଉଛି, ଚାହେ ରାଜା ହୁଅ ବା ପ୍ରଜା ହୁଅ। କାରଣ ସତ୍ୟଯୁଗ ଦୁନିଆରେ ରାଜା ମଧ୍ୟ ବିଶ୍ୱର ମାଲିକ, ପ୍ରଜା ମଧ୍ୟ ବିଶ୍ୱର ମାଲିକ।
ଯେପରି ସ୍କୁଲରେ ଶିକ୍ଷକଙ୍କର ଚିନ୍ତା ରହିଥାଏ, ଯଦି ଆମ ସ୍କୁଲରୁ କମ୍ ପାସ୍ ହେବେ ତେବେ ଆମର ସମ୍ମାନ ଚାଲିଯିବ। ପରୀକ୍ଷାରେ ଯେବେ ସ୍କୁଲରେ ବହୁତ ସଂଖ୍ୟାରେ ପିଲାମାନେ ପାସ୍ କରିଥାନ୍ତି, ତେବେ ସେହି ଶିକ୍ଷକଙ୍କୁ ଉତ୍ତମ ଶିକ୍ଷକ ବୋଲି ମନେ କରାଯାଇଥାଏ। ବ୍ରାହ୍ମଣୀମାନେ ଛାତ୍ରମାନଙ୍କ ଉପରେ ଧ୍ୟାନ ଦେବା ଆବଶ୍ୟକ।
ତେଣୁ ବାବା କହୁଛନ୍ତି ବ୍ରାହ୍ମଣୀମାନଙ୍କୁ ବାବା ଶିକ୍ଷକ ବୋଲି କହୁଛନ୍ତି। ତେଣୁ ଯେମିତି ଗୋଟେ ସ୍କୁଲରେ ବହୁତ ପିଲା ଫେଲ୍ ହେଇଯାଆନ୍ତି, ତାହେଲେ ତାକୁ ଯୋଗ୍ୟ ଶିକ୍ଷକ କୁହାଯାଏ ନାହିଁ। ଯଦି ଶିକ୍ଷକ ଠିକ୍ ଥାଆନ୍ତି, ତାହେଲେ କମ୍ ପିଲା ଫେଲ୍ ହେବେ, ଅଧିକ ପିଲା ପାସ୍ କରିବେ। ତେଣୁ ଆମେ ଯେଉଁମାନେ ଭଉଣୀମାନେ, ଯେଉଁମାନେ ଜ୍ଞାନର ପାଳନା ଦେଉଛନ୍ତି, ଆମେ ବହୁତ ଧ୍ୟାନ ଦେବା ଦରକାର। ପ୍ରତ୍ୟେକ ଭାଇ ଭଉଣୀମାନେ ଜ୍ଞାନ ଯୋଗ ଧାରଣା ସେବାରେ କେତେ ମଜବୁତ ହେଉଛନ୍ତି, ଆମେ ସମସ୍ତଙ୍କୁ ସାବଧାନ କରିବା ଦରକାର। ଆମେ ମନସାରେ ମଧ୍ୟ ସମସ୍ତଙ୍କୁ ଶୁଭ ଭାବନା ଦେବା ଦରକାର। ଆମେ ଯୋଗର କିରଣ ଦେଇ ଆମେ ଗୋଟେ କିଲ୍ଲା ତିଆରି କରିବା ଦରକାର, ଗୋଟେ ଏନର୍ଜି ଓରା ଭିତରେ ସମସ୍ତଙ୍କୁ ରଖିବା ଦରକାର, ଯାହାଫଳରେ ସମସ୍ତେ ତୀବ୍ର ପୁରୁଷାର୍ଥ କରିବେ।
ତୁମମାନଙ୍କୁ ଉପରକୁ ଚଢ଼ିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଘରେ ଶିବବାବାଙ୍କ ଚିତ୍ର ରଖିଦିଅ, ପ୍ରତି ମୁହୂର୍ତ୍ତରେ ମନେ ପଡ଼ିବ। ଆଗରୁ ତୁମେମାନେ ହନୁମାନଙ୍କୁ, କୃଷ୍ଣଙ୍କୁ, ରାମକୁ ସ୍ମରଣ କରୁଥିଲ। ଏବେ ଶିବବାବା ସମ୍ମୁଖରେ ଅଛନ୍ତି ଯେ ମୋତେ ୟାଦ କର। ତ୍ରିମୂର୍ତ୍ତିର ଚିତ୍ର ବହୁତ ଭଲ। ଏହି ଚିତ୍ରକୁ ସର୍ବଦା ପକେଟରେ ରଖିଦିଅ। ଏହି ଚିତ୍ର ଘଡ଼ି ଘଡ଼ି ଦେଖ, ତେବେ ତୁମର ମନେ ରହିବ। ଯେତେବେଳେ ବ୍ରହ୍ମା ବାବା ଭକ୍ତ ଥିଲେ, ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ନିଜର ପକେଟରେ ରଖୁଥିଲେ।
ବାବା କହୁଛନ୍ତି ତୁମେ ଜ୍ୟୋତିବିନ୍ଦୁ ବାବାଙ୍କର ଚିତ୍ର ମଧ୍ୟ ରଖ, କାରଣ ବାବା ତ ଶିବଲିଙ୍ଗ ରୂପ ନୁହେଁ, ବିନ୍ଦୁ ରୂପ। ଆଉ ମଧ୍ୟ ତୁମେ ସିଡ଼ି ଚିତ୍ର, ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ରଖି ତାକୁ ଘଡ଼ି ଘଡ଼ି ଦେଖ। ଆମେ ଯଦି ଥରକୁ ଥର ସେଇ ଚିତ୍ର ଦେଖିବା, ତାହେଲେ ସେଇ ଚିତ୍ରର ଯେଉଁ ରାଜ ଅଛି, ଯେଉଁ ଜ୍ଞାନର ରହସ୍ୟ ଅଛି, ତାହା ଆମ ବୁଦ୍ଧିରେ ଚାଲିବ। ଯେମିତି ତ୍ରିମୂର୍ତ୍ତି ଚିତ୍ର ଯଦି ଦେଖିବା, ପରମାତ୍ମା ବର୍ତ୍ତମାନ ସଙ୍ଗମ ଯୁଗରେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନାର କାର୍ଯ୍ୟ କରୁଛନ୍ତି। ତ କିଭଳି ସ୍ଥାପନାର କାର୍ଯ୍ୟ କରୁଛନ୍ତି, କ'ଣ ସ୍ଥାପନା କରୁଛନ୍ତି? ତେଣୁ ଏଭଳି ଚିନ୍ତନ ଚାଲିବ। କ'ଣ ସ୍ଥାପନା କରୁଛନ୍ତି ନା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ନୂଆ ଦୁନିଆର ସ୍ଥାପନା ଯଦି କ'ଣ ବନାଉଛନ୍ତି? ନୂଆ ଦୁନିଆରେ ଦେବୀ ଦେବତାମାନଙ୍କୁ ତିଆରି କରୁଛନ୍ତି। ତ କିଭଳି ତିଆରି କରୁଛନ୍ତି ନା ଜ୍ଞାନ ଆଧାରରେ। ତ ଜ୍ଞାନ ଆଧାରରେ ପୁଣି କ'ଣ କରୁଛନ୍ତି ନା ଦିବ୍ୟ ସଂସ୍କାରର ନିର୍ମାଣ କରୁଛନ୍ତି। ଯେଉଁ ଆତ୍ମାମାନଙ୍କ ଭିତରେ ଦିବ୍ୟ ସଂସ୍କାର, ଦେବୀ ଦେବତାର ସଂସ୍କାର ନିର୍ମାଣ ହେବ, ସେଇମାନେ ନୂଆ ଦୁନିଆର ଦେବୀ ଦେବତା ବନିବେ। ଏଇଭଳି ଆମେ ବିଷ୍ଣୁଙ୍କ ଚିତ୍ରକୁ ଦେଖିବା, ତାହେଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁ କିଏ ଧାରଣ କରିବା ଉଚିତ? ପ୍ରକୃତରେ ବର୍ତ୍ତମାନ ଏସବୁ ଆମେ ବ୍ରାହ୍ମଣମାନେ ହିଁ ଏଇ ଅଳଙ୍କାର ଆମର, କିନ୍ତୁ ବିଷ୍ଣୁଙ୍କୁ ଦେଖାଇ ଦିଆଯାଇଛି। ଏଇଥିପାଇଁ ଆମେ ବ୍ରାହ୍ମଣମାନେ ଆଜି ଉତ୍ଥାନ ତ କାଲି ପତନ, ଏଭଳି ସ୍ଥିତି ହେଇଯାଉଛି। ପ୍ରକୃତରେ ଏ ଅଳଙ୍କାରର ପ୍ରାକ୍ଟିକାଲ ସ୍ୱରୂପକୁ ଆମେ ହିଁ ବର୍ତ୍ତମାନ ଧାରଣ କରିବା ଉଚିତ। ପୁଣି ବିଷ୍ଣୁଙ୍କୁ ଯେତେବେଳେ ଦେଖୁଛନ୍ତି, ବିଷ୍ଣୁଙ୍କ ଦ୍ୱାରା ବିନାଶ। କ'ଣ ବିନାଶ ନା ପୁରୁଣା ସ୍ୱଭାବ ସଂସ୍କାର ବିନାଶ, ଶଙ୍କରଙ୍କ ଦ୍ୱାରା ବିନାଶ। ଯଦି ଶଙ୍କରଙ୍କ ଦ୍ୱାରା ବିନାଶ, ଶଙ୍କରଙ୍କୁ କିଭଳି ରଖାହେଇଛି? ତପସ୍ୱୀ ମୂରତ ଆକାରରେ। ତେଣୁ ଆମେ ତପସ୍ୟା କରିବା। ଏଇଭଳି ଆମେ ଗୋଟେ ଗୋଟେ ଚିତ୍ରକୁ ଯଦି ଆମେ ବାରମ୍ବାର ଦେଖିବା, ତାହେଲେ ସେଇ ଚିତ୍ର ବିଷୟରେ ବାବା ଯେଉଁ ଜ୍ଞାନ ଶୁଣେଇଛନ୍ତି, ଯେଉଁ ଜ୍ଞାନର ରହସ୍ୟ ରହିଛି, ତାହା ଆମ ମନ ବୁଦ୍ଧିରେ ଚାଲିବ ଏବଂ ଏହା ମନ ବୁଦ୍ଧିରେ ଚାଲିବା ଦ୍ୱାରା ଆମର ପୁରୁଷାର୍ଥ ମଧ୍ୟ ତୀବ୍ର ହେଇପାରିବ ଆଉ ବାବା ମଧ୍ୟ ୟାଦ ରହିବେ।
ବାବା ଜାଣିଛନ୍ତି ଯେ ବହୁତ ଭଲ ଭଲ ପିଲାମାନେ ମଧ୍ୟ ବାବାଙ୍କ ସ୍ମୃତିରେ ରହୁନାହାନ୍ତି। ଯୋଗରେ ରହିବା ଦ୍ୱାରା ହିଁ ଦେହ ଅଭିମାନ କମିଯିବ। ତୁମେମାନେ ବହୁତ ମିଠା ହେବ। ଦେହ ଅଭିମାନ ନିଜଠାରେ ରହିବା ଦ୍ୱାରା ହିଁ ମିଠା ହୋଇପାରୁନାହାନ୍ତି, ବିଗିଡ଼ି ଯାଉଛନ୍ତି। ବାବା ସମସ୍ତଙ୍କ ପାଇଁ କହୁନାହାନ୍ତି, କେହି କେହି କୁପୁତ୍ର ମଧ୍ୟ ଅଛନ୍ତି। ସୁପୁତ୍ର ସେମାନଙ୍କୁ କୁହାଯାଏ ଯେଉଁମାନେ ଯୋଗରେ ରହିଥାନ୍ତି। ସେମାନଙ୍କ ଦ୍ୱାରା କୌଣସି ଓଲଟା ସିଧା କଥା ହେବ ନାହିଁ।
ତେଣୁ ବାବାଜୀ ନିରନ୍ତର ଯୋଗ କରିବା ପାଇଁ କହୁଛନ୍ତି। ଯଦି ଆମେ ନିରନ୍ତର ଯୋଗ କରିବା, ଅଶରୀରୀ ସ୍ଥିତିର ଅଭ୍ୟାସ କରିବା, ଅଶରୀରୀର ଅନୁଭୂତି ଆମ ଭିତରେ ଆସିବ। ଯେତେ ଆମେ ଅଶରୀରୀ ଅନୁଭୂତି କରିପାରିବା, ସେତେ ଆମର ଦେହ ଅଭିମାନ ସମାପ୍ତ ହେବ। ଦେହ ଅଭିମାନ ସମାପ୍ତ ହେବା ଦ୍ୱାରା ଆମ ଭିତରେ ଦେହୀ ଅଭିମାନୀ ସ୍ଥିତିର ନିର୍ମାଣ ହେବ। ଆମେ ଯେତେ ଦେହୀ ଅଭିମାନୀ ସ୍ଥିତି ଆମ ଭିତରେ ନିର୍ମାଣ ହେବ, ଆମେ ସେତେ ମିଠା ହେଇପାରିବା। ଆଉ ଆମେ ଯେତେ ମିଠା ହେବା, ଆମ ଦ୍ୱାରା ବାଣୀ କର୍ମ ସେତେ ସୁନ୍ଦର ହେବ, ସିଧା ହେଇଯିବ, ଅର୍ଥାତ୍ ସୁଧୁରିଯିବ। ଯେତେବେଳେ ଆମର ବାଣୀ କର୍ମ ସୁଧୁରିଯିବ, ଆମ ଦ୍ୱାରା କୌଣସି ଓଲଟା କର୍ମ ହେବ ନାହିଁ, ଓଲଟା ବୋଲ ମଧ୍ୟ ବାହାରିବ ନାହିଁ। ଏଭଳି ସୁପୁତ୍ର ପିଲାମାନଙ୍କୁ ବାବା ମନେ ପକାନ୍ତି ଏବଂ ବାବା ଭଲ ପାଆନ୍ତି।
ଆମେମାନେ ଅଶରୀରୀ ଆସିଥିଲୁ, ଏବେ ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ଯାହାଦ୍ୱାରା ତୁମେମାନେ ନିଜ ଘରକୁ ଜାଣୁଛ, ରାଜଧାନୀକୁ ମଧ୍ୟ ଜାଣୁଛ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଶିବବାବା କୌଣସି କଳା ରଙ୍ଗର ଲିଙ୍ଗ ସଦୃଶ ନୁହନ୍ତି, ଯେପରି ସେମାନେ ଦେଖାଉଛନ୍ତି। ସିଏ ତ ବିନ୍ଦୁ ସଦୃଶ ଅଟନ୍ତି। ଏକଥା ମଧ୍ୟ ଆମ୍ଭେମାନେ ଜାଣିଛୁ।
ତେଣୁ ବାବା କହୁଛନ୍ତି, ଏବେ ବାବା ଯେଉଁ ଜ୍ଞାନ ବୁଝେଇଦେଲେ, ଆମେ ବୁଝିପାରିଲେ ଯେ ବର୍ତ୍ତମାନ ଆମେ କେଉଁଠିକି ଯିବା। ଆମେ ଶାନ୍ତିଧାମକୁ ଯିବା, ପୁଣି ନୂଆ ରାଜଧାନୀକୁ ଆସିବା। ତେଣୁ ସେଥିପାଇଁ ଆମେ ଶିବ ବାବାଙ୍କୁ ୟାଦ କରିବା। ତେଣୁ ଆମେ ଏମିତି ମନ୍ଦିରରେ ଯେଉଁ ବହୁତ କଳା ରଙ୍ଗର ବଡ଼ ଲିଙ୍ଗ ଦେଖିଥିଲେ, ପ୍ରକୃତରେ ବାବାଙ୍କର ରୂପ ହେଉଛି ଜ୍ୟୋତିବିନ୍ଦୁ ସ୍ୱରୂପ ଏବଂ ବାବାଙ୍କର ରହିବା ସ୍ଥାନ ହେଉଛି ସେଇ ଶାନ୍ତିଧାମ, ଗୋଲ୍ଡେନ୍ ରେଡ଼୍ କଲର୍, ଯେଉଁଟା ସୂର୍ଯ୍ୟ ଉଦୟ ଅସ୍ତ ସମୟରେ ଯେଉଁ କଲର୍ ଦେଖାଯାଆନ୍ତି, ଆମ ଘର ମିଠା ଘର ଶାନ୍ତିଧାମର ରଙ୍ଗ ସେଇଭଳି। ତେଣୁ ଏଭଳି ବେହଦ ଦୁନିଆକୁ ଆମେ ନିଜ ବୁଦ୍ଧିରେ ଆମେ ଭିଜୁଆଲାଇଜ୍ କରିକି ଆମେ ଦେଖିବା। ଏ ସୂର୍ଯ୍ୟ ଚନ୍ଦ୍ର ତାରାଠାରୁ ବହୁତ ଉର୍ଦ୍ଧ୍ୱରେ, ବ୍ରହ୍ମା ବିଷ୍ଣୁ ଶଙ୍କରପୁରୀ ତାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଆମେ ଏଭଳି ଲାଲ ପ୍ରକାଶମୟ ଦୁନିଆରେ ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କୁ ୟାଦ କଲେ ଆମେ ପରମାନନ୍ଦ ଅନୁଭବ ମଧ୍ୟ କରିବା। ତେଣୁ ଆମେ ଯଦି ଅଭ୍ୟାସ କରିବା, ବାରମ୍ବାର ଏଇ ଚିତ୍ରକୁ ଦେଖିବାର ଅଭ୍ୟାସ କରିବା ବୁଦ୍ଧିର ନେତ୍ର ଦ୍ୱାରା, ତାହେଲେ ଆମେ ଧୀରେ ଧୀରେ ଆମ ବୁଦ୍ଧିକୁ ଆମେ ଉପରକୁ ନେଇପାରିବା, ତାର ଆନନ୍ଦ ମଧ୍ୟ ଅନୁଭବ କରିପାରିବା।
ଏବେ ତୁମ୍ଭେମାନେ ବୋଟ୍ ଅର୍ଥାତ୍ ଡଙ୍ଗାରେ ବସିଛ। ଯଦି କେହି ମଝି ଦରିଆରେ ଓହ୍ଲାଇ ଯାଆନ୍ତି, ତେବେ ବୁଡ଼ି ମରିଯାଆନ୍ତି। ଏହି କଥା ଉପରେ ମଧ୍ୟ ଶାସ୍ତ୍ରରେ ଏକ କାହାଣୀ ରହିଛି। ଏବେ ତୁମେମାନେ ଜାଣୁଛ ଯେ ଆମେ ଆରପାରିକୁ ଯାଉଛୁ। ଆମର ନାଉରୀ ଶିବବାବା ଅଟନ୍ତି। କୃଷ୍ଣକୁ ନାଉରିଆ ଅଥବା ବଗିଚାର ମାଳି କୁହାଯିବ ନାହିଁ। ଏହା ଶିବ ଭଗବାନ ଉବାଚ ଅଟେ। ପତିତ ପାବନ ଶିବ ବାବା ହିଁ ଅଟନ୍ତି। ତେଣୁ କୃଷ୍ଣଙ୍କ ଆଡ଼କୁ ବୁଦ୍ଧି ଯାଇପାରିବ ନାହିଁ।
ତେଣୁ ଆମର ବୁଦ୍ଧିକୁ ଆମେ ଏଣୁ ତେଣୁ ଭଟକେଇବା ଉଚିତ ନୁହଁ। ଆମେ ନୌକାରେ ବସି ସାରିଛନ୍ତି, ଯେଉଁ ନୌକାର ନାଉରିଆ ନିଜେ ଶିବ ବାବା। ତେଣୁ ନୌକାରେ ବସି ସାରିଲେଣି, ଆମେ ମଧ୍ୟ ନୌକା କୂଳରୁ ଛାଡ଼ି ସାରିଲାଣି, ଆମର ଲଙ୍ଗର ମଧ୍ୟ ଉଠି ସାରିଛି।
ଏଇ ସମୟରେ ଯଦି ଆମେ ବାବାଙ୍କର ହାତ ଛାଡ଼ିଦେବା, ମାୟାର ପର୍ବଶ ହେଇ, ତାହେଲେ କ'ଣ ହେବ? ମଝି ସମୁଦ୍ରରେ ଆମେ ବୁଡ଼ି ମରିବା। ତେଣୁକରି ଆମେ ଯେହେତୁ ସତ୍ୟ ନୌକାରେ ବସିଛନ୍ତି, ଆମର ନୌକା ସତ୍ୟଯୁଗ ଆଡ଼କୁ ଯାଉଛି, ତେଣୁ ଏଠି ସଂଶୟ ବୁଦ୍ଧି ହେବାର ନାହିଁ। ଏବଂ ଆମକୁ ପାରି କଲାବାଲା ନିଜେ ଅଲମାଇଟି ଅଥରିଟି ଶିବ ଭଗବାନ। ତେଣୁ ଆମେ କେତେ ଖୁସି, ଉମଙ୍ଗ, ଉତ୍ସାହର ସହିତ ପୁରୁଷାର୍ଥ କରିବା ଉଚିତ। ଯଦି ମନରେ କୌଣସି ସଂଶୟ ଆସିଲା, ଯଦି କୌଣସି ଆକର୍ଷଣ ବିକର୍ଷଣ ଆସିଲା, ତାହେଲେ ବାବାଙ୍କୁ ଆମେ ତୁରନ୍ତ ଚିଠି ଲେଖି ଜଣେଇଦେବା। ତାହେଲେ ବାବା ନିଶ୍ଚିତ ରୂପେ ଶକ୍ତି ଭରିଦେବେ ଆମ ଭିତରେ ଏବଂ ଆମକୁ ଠିକ୍ ରାସ୍ତାକୁ ନେଇ ଆସିବେ।
ମନୁଷ୍ୟମାନଙ୍କର ବୁଦ୍ଧି ଏଣେତେଣେ ଦୌଡ଼ୁଛି। ବାବା ଆସି ଆମକୁ ଏଭଳି ଭଟକିବାରୁ ମୁକ୍ତ କରୁଛନ୍ତି। କେବଳ କହୁଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର, ତେବେ ଯାଇ ତୁମ୍ଭେମାନେ ସ୍ୱର୍ଗର ମାଲିକ ହେବ। ଏଇ କଥା ଭୁଲିବା ଉଚିତ ନୁହେଁ। ଏଠାରୁ ତୁମେମାନେ ବହୁତ ସତେଜ ବା ତୃପ୍ତ ହୋଇଯାଉଛ। ତୁମେ ନିଜର ଅନୁଭବ ମଧ୍ୟ ଶୁଣାଉଛ ଯେ ବାବା, ଆମେ ପୁଣି ପୂର୍ବପରି ଅତୃପ୍ତ ହୋଇଯାଇଛୁ। ମିତ୍ର ସମ୍ବନ୍ଧୀ ଆଦିଙ୍କର ମୁହଁ ଦେଖୁଛନ୍ତି, ତେବେ ତାଙ୍କ ପ୍ରତି ଆକର୍ଷିତ ହୋଇଯାଆନ୍ତି।
ତେଣୁ ବାବା କହୁଛନ୍ତି, ଯଦି ଆମର ପୁରୁଷାର୍ଥକୁ ଆମେ ଲିଙ୍କ, ପୁରୁଷାର୍ଥର ଯେଉଁ ଲିଙ୍କ ତାକୁ ଯଦି ଆମେ ଛାଡ଼ିଦେବା, ତାହେଲେ କ'ଣ ହେବ? ଆମେ ପୁଣି ଦେହ ଅଭିମାନକୁ ଆସିଯିବା। ଯେତେବେଳେ ଦେହ ଅଭିମାନକୁ ଆସିଯିବା, ମିତ୍ର ସମ୍ବନ୍ଧୀକୁ ଦେଖିବା ଦ୍ୱାରା ଆମର ଯେଉଁ ପାରଦ ଭଳି ଆମର ସ୍ଥିତି ଉଚ୍ଚା ଥିଲା, ସିଏ ପୁଣି ତଳକୁ ଖସି ଆସିବ। ଯେତେବେଳେ ତଳକୁ ଖସି ଆସିବ, ସେତେବେଳେ ଆମର ମୁଡ଼ ଅଫ୍ ହେଇଯିବ, ଆମର ଉମଙ୍ଗ, ଉତ୍ସାହ, ଖୁସି ଇଏ ଚେହେରା ସବୁ ଆମର ହଜିଯିବ। ତେଣୁ ବାବା କହୁଛନ୍ତି ଯେ ଆମର ପୁଣି ଏଭଳି ସ୍ଥିତି ହେଇଗଲା, ତେଣୁ ଆମେ ବାବାଙ୍କର ଶ୍ରୀମତ ଅନୁସାରେ ଆମେ ଆମ ପୁରୁଷାର୍ଥକୁ ନିରନ୍ତର ରଖିବା।
ତୁମେମାନେ ପ୍ରେମିକା ଅଟ। କର୍ମଧନ୍ଦା କରି ମଧ୍ୟ ପ୍ରେମିକକୁ ଅର୍ଥାତ୍ ବାବାଙ୍କୁ ମନେ ପକାଇଲେ ଉଚ୍ଚପଦ ପାଇବ। ଯଦି ବର୍ତ୍ତମାନ ପୁରୁଷାର୍ଥ କରିବ ନାହିଁ, ତେବେ ତୁମକୁ ଗୋଟିଏ ମୁକୁଟ ବି ମିଳିବ ନାହିଁ। ଏଠାକୁ ଅର୍ଥାତ୍ ମଧୁବନକୁ ଯେବେ ପିଲାମାନେ ଆସୁଛନ୍ତି, ତେବେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଆଉ ତ କିଛି ଏଠାରେ ନାହିଁ। କେବଳ ଦିଲୱାଡ଼ା ମନ୍ଦିର ତୁମ୍ଭମାନଙ୍କର ସ୍ମୃତିଚିହ୍ନ ଅଟେ, ତାହା ତୁମେମାନେ ଦେଖିପାରିବ। ଏଥିରେ ଉପରେ ବୈକୁଣ୍ଠ ରହିଛି।
ତେଣୁ ବାବା ମନେ ପକାଇ ଦେଉଛନ୍ତି, ଆମର ୟାଦଗାର ହେଉଛି ଦିଲୱାଡ଼ା ମନ୍ଦିର, ଯେଉଁଠିକି ସମସ୍ତେ ତପସ୍ୱୀ ମୂରତ ଆତ୍ମା ମାନେ ବସିକି ତପସ୍ୟା କରୁଛନ୍ତି ଏବଂ ଛାତରେ ସ୍ୱର୍ଗର ଚିତ୍ର ରହିଛି। ତେଣୁ ଇଏ ତୁମର ୟାଦଗାର। ପ୍ରକୃତରେ ବର୍ତ୍ତମାନ ଯେଉଁ ସଙ୍ଗମ ଯୁଗରେ ଆମେ ଚୈତନ୍ୟରେ ବସି ତପସ୍ୟା କରୁଛନ୍ତି, ତାର ୟାଦଗାର ହେଉଛି ଦିଲୱାଡ଼ା ମନ୍ଦିର।
ତୁମେମାନେ ତଳେ ରାଜଯୋଗରେ ବସିଛ, ତା ଉପରେ ରାଜତ୍ୱର ପ୍ରତୀକ ରହିଛି, ଠିକ୍ ଯେପରି ଦିଲୱାଡ଼ା ମନ୍ଦିର ତିଆରି ହୋଇଛି। ତୁମେମାନେ ଜାଣିଛ ଯେ ଶିବବାବା ଆମକୁ ପୁନର୍ବାର ଜ୍ଞାନ ଦେଇ ସ୍ୱର୍ଗର ମାଲିକ ରୂପେ ପ୍ରସ୍ତୁତ କରାଉଛନ୍ତି। ଏହି କଳିଯୁଗର ବିନାଶ ହେବାର ଅଛି। ଏହି ଆଦିଦେବ ଆଦିନାଥ କିଏ ଅଟନ୍ତି, ତୁମେମାନେ ସମସ୍ତଙ୍କର କର୍ତ୍ତବ୍ୟକୁ ଜାଣିଛ ନା?
ତେଣୁ ବାବା ପୁଣି ଦିଲୱାଡ଼ା ମନ୍ଦିରର ଆଦିଦେବ ଆଦିନାଥକୁ ମନେ ପକାଇଛନ୍ତି। ସେ ଆଦିଦେବ ଆଦିନାଥ ପ୍ରକୃତରେ କିଏ ନା ପରମାତ୍ମା ଯେଉଁ ତନରେ ପ୍ରବେଶ କରି ଏଇ ଜ୍ଞାନ ଶୁଣେଇଲେ, ଯିଏକି ପୁରୁଷାର୍ଥରେ ନମ୍ବର 1 ହେଲେ, ସିଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମା ବାବା, ଦାଦା ଲେଖରାଜ। ତେଣୁକରି ପ୍ରଜାପିତା ବ୍ରହ୍ମା ବା ବ୍ରହ୍ମା ବାବା ଯେତେବେଳେ ତପସ୍ୟା କରି କରି ପିତାଶ୍ରୀ ବ୍ରହ୍ମା ହେଇଯାଆନ୍ତି, ସେଥିପାଇଁ ତାଙ୍କର ୟାଦଗାର ଆଦିଦେବ ଆଦିନାଥ ରୂପରେ ଦିଲୱାଡ଼ା ମନ୍ଦିରରେ ଆମେ ୟାଦଗାର ସ୍ୱରୂପରେ ଦେଖୁଛନ୍ତି।
ଏହି ସମୟର ଦୃଷ୍ଟାନ୍ତ ପୁଣି ଭକ୍ତି ମାର୍ଗରେ ଚାଲିଥାଏ। ପର୍ବ ପର୍ବାଣୀ, ବ୍ରତ ସବୁ ବର୍ତ୍ତମାନ ସମୟର ହିଁ ଦୃଷ୍ଟାନ୍ତ ଅଟେ। ବାସ୍ତବ ବ୍ରତ ହେଉଛି ମନ୍ମନା ଭବ। ଆଉ ନିର୍ଜଳା ରହିବା, ଖାଦ୍ୟ ନ ଖାଇବା, ଏହା କୌଣସି ବ୍ରତ ନୁହେଁ।
ତେଣୁ ସଙ୍ଗମ ଯୁଗର ପ୍ରତ୍ୟେକ ରସମକୁ ନେଇ ଭକ୍ତି ମାର୍ଗରେ ପୂଜା, ପର୍ବ, ବ୍ରତ ଆଦି ସବୁ ରହୁଛି। ତେଣୁ ବାବା କହୁଛନ୍ତି, ଏମିତି ସବୁଠାରୁ ସୁନ୍ଦର ବ୍ରତ ହେଉଛି ମନମନା ଭବ ସ୍ଥିତିରେ ରହିବା। ଏମିତି ନୁହେଁ ଉପବାସ ରହିବା, ନିର୍ଜଳା ରହିବା, ଅର୍ଥାତ୍ ଦିନସାରା ପାଣି ନ ପିଇବା, ଇଏ କୌଣସି ବ୍ରତ ନୁହେଁ। ପ୍ରକୃତ ବ୍ରତ ହେଉଛି ମନମନା ଭବ ସ୍ଥିତିରେ ରହିବା, ଅର୍ଥାତ୍ ନିଜକୁ ଆତ୍ମା ଭାବି ନିରନ୍ତର ପରମାତ୍ମାକୁ ୟାଦ କରିବା।
ମାୟାର ଏତେ ପ୍ରଭାବ ରହିଛି ଯେ ବାବାଙ୍କୁ ଆଦୌ ୟାଦ କରୁନାହାନ୍ତି। କହୁଛନ୍ତି, ତୁମେ ଆସିକରି ଦେଖ ଆମେ କିପରି ସ୍ୱର୍ଗରେ ବସିଛୁ। ସ୍ୱର୍ଗ ଆଗରେ ତ ଏସବୁ କିଛି ନୁହେଁ। କେଉଁଠି ସ୍ୱର୍ଗ, କେଉଁଠି ନର୍କ। ସ୍ୱର୍ଗର ଗୋଟିଏ ହେଲେ ବସ୍ତୁ ଏଠାରେ ରହିପାରିବ ନାହିଁ। ସେଠାରେ ପ୍ରତ୍ୟେକ ଜିନିଷ ସତୋପ୍ରଧାନ ହେବ। ଗାଈମାନେ ମଧ୍ୟ ବହୁତ ସୁନ୍ଦର ହେବେ। ତୁମେମାନେ ମଧ୍ୟ ବହୁତ ସୁନ୍ଦର ହେଉଛ। ତେଣୁ ତୁମମାନଙ୍କର ଆସବାବପତ୍ର, ଖାଦ୍ୟ ପାନୀୟ ଆଦି ସବୁ ଏକ ନମ୍ବର ହୋଇଥାଏ। ତୁମେ ସୂକ୍ଷ୍ମ ବତନରେ ଫଳ ଆଦି ଦେଖିକରି ଆସିଛ ନା, ତାର ନାମ ହିଁ ସୁବିରସ ରଖୁଛନ୍ତି। ଦୁନିଆବାଲା ଏକଥା ଜାଣିନାହାନ୍ତି ଯେ ସ୍ୱର୍ଗ କେଉଁଠି ଅଛି।
ତେଣୁ ସ୍ୱର୍ଗ ବାସ୍ତବରେ ସମ୍ପୂର୍ଣ୍ଣ ଅଲଗା ଏଇ କଳିଯୁଗ ଦୁନିଆ ଠାରୁ। ଏମିତି ନୁହେଁ, ଏଇ କଳିଯୁଗ ଦୁନିଆରେ ଯେଉଁମାନେ କୋଟିପତି ବହୁତ ସୁଖ ସୁବିଧାରେ ରହିଲେ ମଧ୍ୟ ସେମାନେ ଯେଉଁ ଭାବୁଛନ୍ତି ଆମେ ତ ଏଇଠି ସ୍ୱର୍ଗରେ ଅଛୁ, ଆଉ ସ୍ୱର୍ଗ ପାଇଁ ଆମର କୌଣସି ପୁରୁଷାର୍ଥ କରିବା ଦରକାର ନାହିଁ। ବାବା କହୁଛନ୍ତି ଏଇ ଦୁନିଆରେ କୌଣସି ସ୍ୱର୍ଗର ଚିହ୍ନ ବି ନାହିଁ। ଯେମିତିକି ସତ୍ୟଯୁଗ ଦୁନିଆରେ ଧୂଳି ମାଟି ମଧ୍ୟ ନାହିଁ, ମାଟିରୁ ଧୂଳି ମଧ୍ୟ ଉଡ଼ିବ ନାହିଁ। ସେ ଦୁନିଆରେ ଫଳ ଆଦି ସବୁ ଏତିକି ସୁନ୍ଦର ସ୍ୱାଦିଷ୍ଟ, ଯାହାକି ସୂକ୍ଷ୍ମ ବତନରେ ଆମମାନେ ସାକ୍ଷାତକାର କରି ଦେଖିଛନ୍ତି କେତେଜଣ ଭାଇ ଭଉଣୀ ଯେ ସେଠିର ଫଳ କେତେ ସୁନ୍ଦର ସ୍ୱାଦିଷ୍ଟ, ଆଉ ଯାହାକୁ କି ବାବା ସୁବିରସ ବୋଲି ମଧ୍ୟ କହୁଛନ୍ତି।
ଏବେ ତୁମେମାନେ ଭଲ ଭାବରେ ପରିଶ୍ରମ କରିବା ଆବଶ୍ୟକ, ନଚେତ୍ ଉଚ୍ଚ ପଦ ପାଇପାରିବ ନାହିଁ। ଯେବେ ଦିବ୍ୟ ସାକ୍ଷାତକାର ହେବ ତେବେ ହାଇ ହାଇ କରିବାକୁ ପଡ଼ିବ। ପରୀକ୍ଷା ଶେଷ ହେଲା ପରେ ପୁଣି ଅନ୍ୟ ଏକ ଶ୍ରେଣୀରେ କ୍ରମାନୁସାରେ ବସିଥାନ୍ତି। ଏଠାରେ ମଧ୍ୟ ଯେତେବେଳେ ଦିବ୍ୟ ସାକ୍ଷାତକାର ହୋଇଯିବ ତେବେ କ୍ରମାନୁସାରେ ରୁଦ୍ରମାଳା ତଥା ବିଜୟମାଳାରେ ସ୍ଥାନ ପାଇବ। ସ୍କୁଲରେ ଗୋଟିଏ ପିଲା ଫେଲ୍ ହୋଇଗଲେ କେତେ ଦୁଃଖୀ ହୋଇଯାଇଥାଏ। ଏହା ତୁମ୍ଭମାନଙ୍କର କଳ୍ପ କଳ୍ପାନ୍ତରର ବାଜି ଜିତିବା।
ତେଣୁ ଯାହା ଆମେ ପୁରୁଷାର୍ଥ କରିବା ବର୍ତ୍ତମାନ ହିଁ କରିବା। ବାବା ଲାଷ୍ଟ ରେଜଲ୍ଟ, ଫାଇନାଲ ରେଜଲ୍ଟ ଯେତେବେଳେ ବାହାର କରିବେ, ଯାହାକୁ ଦିବ୍ୟ ସାକ୍ଷାତକାର ବୋଲି କୁହାଯାଉଛି, ସେତେବେଳେ ପାସ୍ ଫେଲ୍ର ସମାଚାର ମିଳିଯିବ। ସେତେବେଳେ ଆମେ ଆଉ ପୁରୁଷାର୍ଥ କରିପାରିବା ନାହିଁ। ତେଣୁ ଦିବ୍ୟ ସାକ୍ଷାତକାର ପରେ ଆମର ଯେଉଁମାନେ ବିଜୟ ମାଳାରେ ଗୁନ୍ଥା ହେବା କଥା, ରୁଦ୍ରମାଳାରେ ଗୁନ୍ଥା ହେବା କଥା, ସେତେବେଳେ ସେଇ ମାଳାରେ ଗୁନ୍ଥା ହେଇଯିବେ। ସେତେବେଳେ ଯେଉଁମାନେ ଫେଲ୍ ସମସ୍ତେ ହାହାକାର କରିବେ, ହାଇ ହାଇ କରିବେ। ସେଥିପାଇଁ ବାବା କହୁଛନ୍ତି ଇଏ କଳ୍ପ କଳ୍ପର ବାଜି। ଥରେ ଯଦି ଆମେ ପାସ୍ କରିବା, ପ୍ରତି କଳ୍ପରେ ପାସ୍ କରିବା। ଥରେ ଫେଲ୍ ହେଇଗଲା ଅର୍ଥାତ୍ ପ୍ରତି କଳ୍ପରେ ଆମେ ଫେଲ୍ ହେଇଯିବା।
କେହି କେହି ପିଲାମାନେ ପତ୍ରିକାକୁ ସମ୍ପୂର୍ଣ୍ଣ ପଢ଼ୁନାହାନ୍ତି। ପିଲାମାନଙ୍କୁ ପତ୍ରିକା ପଢ଼ି ସେବା କରିବା ଆବଶ୍ୟକ। ଲେଖୁଛନ୍ତି, ବାବା ଅମୁକକୁ ବଦଳି କରିଦିଅ, ଭଲ ବ୍ରାହ୍ମଣୀ ପଠାଇ ଦିଅ। କେଉଁ କେଉଁ ବ୍ରାହ୍ମଣୀ ସହିତ ଏତେ ସ୍ନେହ ହୋଇଥାଏ ଯେ ବ୍ରାହ୍ମଣୀ ବଦଳି ହୋଇଗଲେ ସେମାନେ ଦୁଃଖୀ ହୋଇଯାଇଥାନ୍ତି, ସେଣ୍ଟରକୁ ଆସିବା ହିଁ ଛାଡ଼ି ଦେଇଥାନ୍ତି।
ତେଣୁ ବାବା କହୁଛନ୍ତି ପତ୍ରିକା ମାନେ ମ୍ୟାଗାଜିନ୍ ଆଦି ସବୁ ପଢ଼, ଆଉ ପଢ଼ିକି ମଧ୍ୟ ସେଇ ଅନୁସାରେ ତୁମେ ସମସ୍ତଙ୍କୁ ବୁଝାଅ, ନିଜର ସ୍ଥିତିକୁ ମଧ୍ୟ ମଜବୁତ ବନାଅ। ତେଣୁ ଏମିତି ନୁହେଁ ଆମ ସ୍ଥିତିକୁ ମଜବୁତ ନ କରିବା ଫଳରେ ବେଳେବେଳେ ଆମେ କୌଣସି ବ୍ରାହ୍ମଣୀ ବା କୌଣସି ଭଉଣୀ ପାଖରେ ନିଜର ଲଗାବ ଝୁକା ବଢ଼ିଯାଇଥିବା କାରଣରୁ କୌଣସି ଭଉଣୀର ଗୋଟେ ସେଣ୍ଟରରୁ ଆଉ ଗୋଟେ ସେଣ୍ଟରକୁ ଯେତେବେଳେ ଟ୍ରାନ୍ସଫର୍ ହେଇଯାଏ, ସେତେବେଳେ ମୁହଁ ଶୁଖିଯାଏ। ଆଉ କେହି କେହି କହିଥାନ୍ତି ନା ସେଇ ଭଉଣୀ ମୁରଲୀ ପଢ଼ିଲେ ଆମକୁ ଭଲ ଲାଗେ, ଆଉ ଏବେ ଆମକୁ ଭଲ ଲାଗୁନି କହିକି ସେଣ୍ଟର ଯିବା ମଧ୍ୟ ବନ୍ଦ କରିଦିଅନ୍ତି। କିନ୍ତୁ ଏସବୁ ରଙ୍ଗ ଡିସିଜନ୍, କାରଣ ଆମକୁ ମୁରଲୀ ଶୁଣେଇଲା ବାଲା କୌଣସି ଭଉଣୀ ନୁହନ୍ତି, ମୁରଲୀ ଶୁଣେଇଲା ବାଲା ହେଉଛନ୍ତି ପରମ ଧାମ ନିବାସୀ ପରମାତ୍ମା। ତେଣୁ ଆମେ କୌଣସି ନାମ ରୂପରେ ଆସିବା ଉଚିତ ନୁହଁ। ଆମେ ପରମାତ୍ମାଙ୍କ ମୁଖରୁ ଏଇ ମୁରଲୀ ଶୁଣୁଛନ୍ତି, ବ୍ରହ୍ମା ବାବା ଶିବ ବାବା ଆମକୁ ଶୁଣାଉଛନ୍ତି। ଏଇଭଳି ଆମେ ଅନୁଭବ କରିବା, ତାହେଲେ ଆମେ ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା। ନଚେତ୍ କୌଣସି ଭଉଣୀ ପାଖରେ ଆମ ବୁଦ୍ଧି ଯଦି ଅଟକିଯିବ, ଆମେ ଆଉ ପରମ ଧାମକୁ ଯାଇପାରିବା ନାହିଁ।
ଆଜିର ବରଦାନ ଅଛି, ସର୍ବଦା ଆଜ୍ଞାରୂପୀ ତିଲକକୁ ଧାରଣ କରି ପ୍ରଥମ ପୁରସ୍କାର ନେଉଥିବା ଆଜ୍ଞାକାରୀ ହୁଅ। ଯେଉଁ ପିଲାମାନଙ୍କର ମସ୍ତକରେ ଆଜ୍ଞାକାରୀ ରହିବାର ସ୍ମୃତିର ତିଲକ ଲାଗି ରହିଛି, ଗୋଟିଏ ସଂକଳ୍ପ ମଧ୍ୟ ବିନା ଆଜ୍ଞାରେ କରିନଥାନ୍ତି, ସେମାନଙ୍କୁ ପ୍ରଥମ ପୁରସ୍କାର ପ୍ରାପ୍ତ ହୋଇଥାଏ। ଯେପରି ସୀତାକୁ ବାରଣ ରେଖା ମଧ୍ୟରେ ରହିବା ପାଇଁ ଆଜ୍ଞା ମିଳିଥିଲା, ସେହିଭଳି ପ୍ରତି ପଦକ୍ଷେପରେ, ପ୍ରତି ସଂକଳ୍ପରେ ବାବାଙ୍କର ଆଜ୍ଞା ବା ନିର୍ଦ୍ଦେଶର ରେଖା ମଧ୍ୟରେ ରୁହ, ତେବେ ସର୍ବଦା ସୁରକ୍ଷିତ ରହିବ।
କୌଣସି ପ୍ରକାରର ରାବଣର ସଂସ୍କାର ଆକ୍ରମଣ କରିପାରିବ ନାହିଁ କିମ୍ବା ସମୟ ମଧ୍ୟ ବ୍ୟର୍ଥରେ ଯିବ ନାହିଁ।
ତେଣୁ ବାବା କହୁଛନ୍ତି ଆମେ ପ୍ରଥମ ପୁରସ୍କାର ଆମେ ପାଇବାର ଯୋଗ୍ୟ ହେବା ଯଦି ଆମେ ଆଜ୍ଞାକାରୀ, ସଦା ଆଜ୍ଞାକାରୀ ହେଇକି ରହିବା ଏବଂ ସଦା ଆଜ୍ଞାକାରୀ ହେବାର ସ୍ମୃତିର ତିଲକ ଆମ ମସ୍ତକରେ ସବୁବେଳେ ଲାଗିଥିବ। ସେଥିପାଇଁ ଯିଏ ଆଜ୍ଞାକାରୀ ସେ ପ୍ରଥମ ପୁରସ୍କାର ମଧ୍ୟ ପାଇଥାଏ। ସେଥିପାଇଁ ବାବା ସୀତାର ଉଦାହରଣ ଦେଇଛନ୍ତି। ତାଙ୍କୁ ମର୍ଯ୍ୟାଦା ରେଖା ଭିତରେ ରହିବା ପାଇଁ କୁହାହେଇଥିଲା। ଯଦି ମର୍ଯ୍ୟାଦା ରେଖାରୁ ବାହାରିବେ ତାହେଲେ ରାବଣର ଆକ୍ରମଣ ଆସିଗଲା। ସେଇଭଳି ଆମେ ଯଦି ପ୍ରତି କଦମ, ପ୍ରତି ସଂକଳ୍ପରେ ଆମେ ଆଜ୍ଞାକାରୀ ସ୍ୱରୂପରେ ରହିବା, ତାହେଲେ ଆମେ ସଦା ଆଜ୍ଞାକାରୀ ଆତ୍ମା ହେଇପାରିବା ଆଉ ପ୍ରଥମ ପୁରସ୍କାର ମଧ୍ୟ ପାଇବା। ତା ସହିତ କୌଣସି ରାବଣ ଆମକୁ ଆଉ ଆକର୍ଷିତ କରିପାରିବା ନାହିଁ ବା ଆମେ କୌଣସି କ୍ଷେତ୍ରରେ ଆମେ ଫେଲ୍ ବି ହେବା ନାହିଁ।
ସ୍ଲୋଗାନ: ଯଦି କାହା ସହିତ ମୋହ ରହିଛି, ତେବେ ସେହି ମୋହ ପୁରୁଷାର୍ଥରେ ଅବହେଳା ନିଶ୍ଚିନ୍ତ କରାଇବ।
ସେଥିପାଇଁ ବାବା କହୁଛନ୍ତି ଆମର ମୋହ କେବଳ ବାବାଙ୍କ ପାଖରେ ରହିବ। ଯଦି କୌଣସି ଆତ୍ମାର ବିଶେଷତା, ବାବା ସେଥିପାଇଁ ୟା ପୂର୍ବରୁ ମୁରଲୀରେ କହିଥିଲେ, କାହାର ବିଶେଷତା ଯଦି ଦେଖୁଛନ୍ତି ତାହା ଦାତାଙ୍କର ଦେନ୍। ତେଣୁ ଦାତାଙ୍କର ଦେନ୍, ତେଣୁକରି ଦାତାଙ୍କୁ ଆମେ ଦେଖିବାନି, ସେ ବ୍ୟକ୍ତିକୁ ଦେଖିବାନି, ଦାତାଙ୍କର ଦେନ୍। ତେଣୁକରି ଆମର କାହାର ବିଶେଷତା ପ୍ରତି ଆମର ମୋହ ଲାଗିବନି। ସେ ବିଶେଷତା କେଉଁଠୁ ଆସିଛି? ବାବାଙ୍କ ପାଖରୁ। ତେଣୁ ଆମର ସବୁ ପ୍ରକାର ମୋହ, ଶୁଦ୍ଧ ମୋହ ବାବାଙ୍କ ସହିତ ହିଁ ରହିବା ଉଚିତ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
କେତେ ବାସେ। ମୋ ହୃଦୟ ଆକାଶରେ ତୁମ ସ୍ମୃତି ଚାନ୍ଦ ହସେ, ପୁଲକିତ ହେଇ ମନ ଦିବ୍ୟ ପୁଷ୍ପ କେତେ ବାସେ। ତୁମ ସ୍ନେହ